ସଣ୍ଡେ ଷ୍ଟୋରିଟାରେ ଆଜି କଥା ହେବା କ'ଣ ଯେ ପ୍ରୋବ୍ଲେମ୍ ଉପରେ। ବେଳେବେଳେ ଆମ ଲାଇଫରେ ଏମିତି ଲାଗେ ଯେ ଏ ପ୍ରୋବ୍ଲେମର କୌଣସି ସଲ୍ୟୁସନ୍ ନାହିଁ। ତ ଏ ଷ୍ଟୋରିଟି ଆପଣଙ୍କ ପାଇଁ। ଜଣେ ବ୍ୟକ୍ତି ଜଣକ ଥାଆନ୍ତି, ତାର ଗୋଟେ ଗଧଟିଏ ଥାଏ। ସେ ଗଧଟିକୁ ନେଇ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଉଥାଏ ଏବଂ ଜଙ୍ଗଲରେ କାଠ କାଟି ସେ ଗଧ ପିଠି ଉପରେ ଲଦି ପୁଣି ଫେରୁଥାଏ। ଏମିତି ରେଗୁଲାର କାମ ତାର ଚାଲୁଥାଏ। ଦିନକର ଘଟଣା, ସେ ଗଧଟିକୁ ନେଇ ଯେତେବେଳେ ଜଙ୍ଗଲ ଭିତରକୁ ଗଲା, ଗୋଟେ ଖାଲରେ ଗଧଟି ପଡ଼ିଗଲା। ବହୁତ ଚେଷ୍ଟା କଲା ଉଠିବା ପାଇଁ ଏବଂ ତାର ମାଲିକ ମଧ୍ୟ ଚେଷ୍ଟା କଲା ଉଠିବା ପାଇଁ, କିନ୍ତୁ ଉଠିଲା ନାହିଁ। ମାଲିକଟେ ଭାବିଲା, ସନ୍ଧ୍ୟା ହେବାକୁ ଆସିଲାନି, ଅନ୍ୟାନ୍ୟ ଜୀବଜନ୍ତୁ ଆସିବେ ଯଦି ଗଧଟିକୁ ଖାଇଦେବେ। ତେଣୁ ସେମିତି ଛଟପଟ ହେଇ ମରିବା ଅପେକ୍ଷା ମୁଁ କ'ଣ କରିବି, ସେ ଖାଲରେ ମାଟି ପକାଇ ତାକୁ ପୋତିଦେବି, ଗଧଟି ମରିଯିବ ଠିକ୍ ଭାବରେ। ତେଣୁ ସେ କ'ଣ କଲା, ବାହାରୁ ଯେଉଁ ମାଟି ଆଣି ସେ ଖାଲ ଭିତରେ ପକାଇବା ପାଇଁ ଲାଗିଲା। ଏମିତିକି ଆଶ୍ଚର୍ଯ୍ୟର କଥା ହେଉଛି, ସେଇ ମାଟି ସାହାଯ୍ୟରେ ଗଧଟି କ'ଣ କଲା, ବାହାରକୁ ବାହାରି ଆସିଲା। ତ ଆମକୁ ଏଇଭଳିଆ ଲାଗେ ଆମ ଲାଇଫରେ କି ନା, ଆମ ଏ ପ୍ରୋବ୍ଲେମର କୌଣସି ସଲ୍ୟୁସନ୍ ନାହିଁ, କିନ୍ତୁ କାମ କଲା ପରେ, ଆକ୍ସନ୍ ନେଲା ପରେ ତାର ସଲ୍ୟୁସନ୍ ନିଶ୍ଚୟ ବାହାରିଥାଏ। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।